ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କଲେଜ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ଏଣିକି ମାଗଣାରେ କମ୍ପ୍ୟୁଟର ଟ୍ରେନିଂ ପାଇବେ ଛାତ୍ରଛାତ୍ରୀ। ଏହା ଜରିଆରେ ସେମାନଙ୍କ ଦକ୍ଷତାର ବିକାଶ ଘଟିବ। ଅନଲାଇନରେ ମିଳିବ IT course. ଆଜି ଆଇଆଇଟି ବମ୍ବେ ସହିତ ଓଡ଼ିଶା ସରକାର ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ପ୍ରଥମ କରି ସରକାରଙ୍କର ଅଧୀନରେ ଥିବା 100ଟି କଲେଜର ଏହି ବ୍ୟବସ୍ଥାକୁ ଆରମ୍ଭ କରାଯିବ।
କମ୍ପ୍ୟୁଟର ଟ୍ରେନିଂ ମାଧ୍ୟମରେ ହେବ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ। ଅନଲାଇନରେ ମିଳିବ IT course. ଏନେଇ ଆଇଆଇଟି ବମ୍ବେ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଆଇଆଇଟି ବମ୍ବେ ଦ୍ୱାରା ଅନୁବନ୍ଧିତ ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଗ୍ରାମ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀଙ୍କୁ ଅନଲାଇନ ଅଡିଓ ଭିଡିଓ କୋର୍ସ ଦିଆଯିବ। ଆଗାମୀ ବର୍ଷେ ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା 100ଟି କଲେଜର ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ଗୋଟେ କୋର୍ସ ପାଇଁ ଅତି କମ୍ରେ 20ରୁ 40 ଘଣ୍ଟାର ପ୍ରଶିକ୍ଷଣ ନେବାକୁ ପଡ଼ିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ।
ଆଇଆଇଟି ବମ୍ବେ ଇସ୍ୟୁ କରିବ ସାର୍ଟିଫିକେଟ୍, ତାହେଲେ ତା ଭ୍ୟାଲୁ ହେବ। କିନ୍ତୁ ଏଇଟା ମୁଁ ଯାହା ଭାବୁଛି, ଏଇଟା ଆଇଆଇଟି ବମ୍ବେର କୋଲାବୋରେସନ୍ ହେଉଛି, କିନ୍ତୁ IIT Bombay is not doing any directly. Let us see what is happening.
Students ମାନେ they don't have to pay single pie. ଏବଂ ଆଇଆଇଟି ବମ୍ବେ ତାର ଏଣ୍ଟାୟାର କଣ୍ଟେଣ୍ଟ ଦେବ ଅଡ଼ିଓ ଭିଡ଼ିଓ ମେଥଡ଼୍ସରେ ଏବଂ ଲିଟରେଚର୍ ସପ୍ଲାଇ କରିବ ଏବଂ ତାପରେ ଗୋଟେ ଏକ୍ଜାମିନେସନ୍ ଦେବ। ଏକ୍ଜାମିନେସନ୍ କଲା ପରେ ପିଲାମାନଙ୍କୁ ଗୋଟେ ସାର୍ଟିଫିକେସନ୍ ଦେବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଥିରେ any number of courses, any number of students can be covered, ତାର କିଛି ଲିମିଟ୍ ନାହିଁ।
ଏହି କୋର୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ graphics, desktop publish, spreadsheeting, drawing, 3D art ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। କଲେଜରେ ଏଥିପାଇଁ କୋଅର୍ଡିନେଟର ନିଯୁକ୍ତ ହେବେ। ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳ କଲେଜରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରଖାଯାଇଛି। ପ୍ରଶିକ୍ଷଣ ପରେ ବିଶେଷକରି ବିଏ, ବିଏସ୍ସି, ବିକମ୍ ଛାତ୍ରଛାତ୍ରୀ ଅଧିକ ଲାଭବାନ ହୋଇପାରିବେ।
So we feel that with the help of our teacher friends, faculty, this system should give us some outcome which is favorable to our students. ଏଇଟା ଏଇନେ ଆମେ 100 କଲେଜରେ କରିଛୁ। ସେମାନେ ଏଇନେ ଗୋଟେ ନମିନାଲ ଫି ଲଗେଇଛନ୍ତି ବୋଧେ 25,000। ସେଇଟା ଏଇନେ ଗଭର୍ଣ୍ଣମେଣ୍ଟ ଦେବ। Gradually as it picks up, it will go through from the colleges, because ଆପଣ ଦେଖନ୍ତୁ, 500 ପିଲା କଲେଜରେ ହେଲେ it becomes, and there are, let us say, 10 courses.
इससे क्या मिलने वाला है हर बच्चे को, हर मतलब जितना वो रूरल में हो, विलेज में हो, हर बच्चे को computer skills, advanced computer courses at very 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 low cost. And ये MHRD Government of India की तरफ से आ रहा है और ये 2009 से चल रहा है ये प्रोग्राम। तो सब हमारे साथ इसमें जुड़िए।
ବିଭିନ୍ନ କ୍ଷେତ୍ରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆରେ ମଧ୍ୟ ପ୍ରଶିକ୍ଷଣ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.